ଜୁନାଗଡଠାରେ ୧୩୨ କେଭି ବିଦ୍ୟୁତ ପ୍ରକଳ୍ପକୁ ଲୋକାର୍ପଣ କଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଜୁନାଗଡଠାରେ ଦ୍ୱିତୀୟ ୧୩୨ କେଭି ଗ୍ରିଡ୍ ସବ୍ ଷ୍ଟେସନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ଗ୍ରିଡ୍ ଉଦ୍ଘାଟନ ହେବା ଦ୍ୱାରା କଳାହାଣ୍ଡି ଜିଲ୍ଲାର ପ୍ରାୟ ୭ଟି ବ୍ଲକର ଜନସାଧାରଣ ଉପକୃତ ହୋଇପାରିବେ। ଏଥିସହ କେସିଙ୍ଗା ଜୁନାଗଡ଼ ପର୍ଯ୍ୟନ୍ତ ସିଧାସଳଖ ଦ୍ୱିତୀୟ ୧୩୨ କେଭି ଲାଇନ୍ ଚାର୍ଜ ହେବା ଫଳରେ ଜୁନାଗଡ଼ ଗ୍ରିଡ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ହୋଇପାରିବ ଏବଂ ଉପଭୋକ୍ତାଙ୍କୁ ଉନ୍ନତମାନର ବିଦ୍ୟୁତ ସେବା ମିଳିପାରିବ ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର କହିଛନ୍ତି।
ଗର୍ବର ଦିନ କି ଜୁନାଗଡ଼ରେ ଆମେ ଡେଡିକେଟେଡ୍ ଏଡିସନାଲ ଫିଡର ଗୋଟେ ଆମେ ପାଉଛୁ, ଯେଉଁଥିପାଇଁ ବିଜୁଳି ସମସ୍ୟା ଅନେକାଂଶରେ ଦୂର ହେବ, ଷ୍ଟେବିଲାଇଜଡ ପାୱାର ଜୁନାଗଡ଼ବାସୀ ପାଇପାରିବେ। ତା ସହିତ ଅନ୍ୟାନ୍ୟ ଯେତେ ବ୍ଲକ୍ ଅଛି, ଆଉ ୫ଟି, ଜୟପାଟଣା, କଲମପୁର, ଥୁଆମୂଳ ରାମପୁର, ଧରମଗଡ଼ ଏବଂ ଗୋଲାମୁଣ୍ଡା ଉପକୃତ ହେବେ। ଭବିଷ୍ୟତରେ ବାନେର ଷ୍ଟ୍ରକ୍ଚରରୁ ଜୁନାଗଡ଼କୁ ପୁଣି ଲିଙ୍କ କରାଯିବ।
ଏହି ଲୋକାର୍ପଣ ଉତ୍ସବରେ OPTCL CGM S K Harichandan, GMR N Mohapatra, ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ଜୁନାଗଡ଼ର ପୂର୍ବତନ ନଗରପାଳ ମହେଶ ସାହୁ, ଦିନେଶ ବଗର୍ତ୍ତି, ଦୁଷ୍ମନ୍ତ ନାୟକ, ମୁନା ନାୟକ, ବାପି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।